ସରକାର ଦେବା ଟେକି, ଘରୋଇ କମ୍ପାନୀକେ ସରକାରୀ ଦରବ ଯଦି ସରକାର ଦେବା ଟେକି, ବିନାଶ ଆଡ଼କେ ଆମେ ଗତି କଲାନ, ବିନାଶ ଆଡ଼କେ ଆମେ ଗତି କଲାନ, କି ଆର୍ ପାରବା ଛେକି।
ଆଜି ଆମର ସାଥେ ଯୋଡ଼ି ହେଇଛନ୍ ବିପ୍ଲବୀ କବି, ସମସ୍ୟା ର କବି ନୀତିଶ ଆଚାର୍ଯ୍ୟ, ଯିଏକି ନିଜର କବିତା ମାଧ୍ୟମରେ ବଡ଼ ବଡ଼ ସମସ୍ୟାକେ ବହୁତ ସୁନ୍ଦର ଭାବରେ ପ୍ରକାଶ କରିଥିସନ୍। ଆଜି ଆମେ ତାଙ୍କରନୁ ସିଧାସଳଖ କଥାବାର୍ତ୍ତା ହେମା ଆଉ ଜାନବାର ଚେଷ୍ଟା କର୍ମା କି ସେ ଏଇଥର କାଣା ନୂଆ ବଡ଼ ସମସ୍ୟାକେ ନେଇକିରି ସେ ନିଜର କବିତା ଲିଖିଛନ୍। ଆଜ୍ଞା, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେ ସାର୍।
ଧନ୍ୟବାଦ।
ସାର୍, ଆପଣ ଓଡ଼ିଶାକେ ନେଇକିରି, ଯେନ୍ତା ଓଡ଼ିଶା ଲେଭେଲକେ ନେଇକିରି ଆପଣ ସବୁ ସମସ୍ୟା ରହିଛେ, ମହାନଦୀ ହେଲା, ଚାଷୀ ହେଲା, ବିଭିନ୍ନ ସମସ୍ୟା, ବଡ଼ ବଡ଼ ସମସ୍ୟାକେ ନେଇକିରି ଆପଣ ବହୁତ ସୁନ୍ଦର ଭାବେ କବିତା ରଖିଥିସନ୍। ଯେନ୍ତା କେନ୍ ସମସ୍ୟାକେ ନେଇକିରି ଆପଣଙ୍କର କଲମ ଚାଲିଛେ?
ଇହାଦେ ଯେନ୍ଟା ମୁଖ୍ୟ ସମସ୍ୟା ହଉଛେ ଲାଇନ୍। ଲାଇନ୍ ଯେତ୍କି ଅତ୍ୟାଚାର କରୁଛେ, ସେଟାକେ ନେଇକରି ମୋର୍ କବିତା ପାୱାର କଟ୍। ଆଉ ସେ କବିତା ମୁଇଁ ଆଜି ଆପଣମାନଙ୍କର ସାମ୍ନାରେ ପେଶ କରବାର୍ ଲାଗି ଯାଉଛେଁ। ଯେତେବେଲେ ଦେଖ ଯେନୁ ବି ଦେଖ, ଯେତେବେଲେ ଦେଖ ଯେନୁ ବି ଦେଖ, ଚାଲିଛେ ପାୱାର କଟ୍। ଆଲ ମାଲ ଥରେ ଲାଇନ୍ ଗଲେ ନେ ଆସେ କେବେ ଝଟ। ଏନ୍ତା କେନ୍ସି ଦିନଟେ ନାଇଁନ ନେ ଯାଇକରି ଲାଇନ୍, ଏନ୍ତା କେନ୍ସି ଦିନଟେ ନାଇଁନ ନେ ଯାଇକରି ଲାଇନ୍। କେତେ ଥର ଯିବା ଆର୍ କାଁ କରି ଯିବା, କେତେ ଥର ଯିବା କାଁ କରି ଯିବା, କିଛି ବି ନାଇଁନ ଆଇନ। ଲାଇନର୍ ଲାଗି ଯେ ରୁଷା ଫୁଲା, ଲାଇନର୍ ଲାଗି ଯେ ରୁଷା ଫୁଲା, ମନିଛା ପାୱାର କଟ୍। ବିନା ଲାଇନ୍ରେ ଜୀବନ ଜୀବିକା ପୁରାପୁରି ଚୌପଟ। ଅଫିସ ପାତି ବେପାର ବଣିଜ, ଅଫିସ ପାତି ବେପାର ବଣିଜ, ରନ୍ଧାବଢ଼ା ପାଠ ପଢ଼ା, ବିନା ଲାଇନ୍ରେ ମହା ମୁସ୍କିଲ, କେତନିଟେ ହୁଏ କଡ଼ା। ଲୋ ଭୋଲ୍ଟେଜଟା ମୁଖ୍ୟ ସମସ୍ୟା, ଲୋ ଭୋଲ୍ଟେଜଟା ମୁଖ୍ୟ ସମସ୍ୟା, ସହର ହଉ କି ଗାଁ, ଟ୍ରାନ୍ସଫର୍ମର ଯଦି ପୁଡ଼ି ପୁଡ଼ାଙ୍ଗଲା, କିହେ ନାଇନ ବୁଆ ମା। ବିନା ଭୋଲ୍ଟେଜରେ ବୋରିଂ ଅଚଲ, ବିନା ଭୋଲ୍ଟେଜରେ ବୋରିଂ ଅଚଲ, ମ୍ୟାଟ୍ କରିଛେ ଆଁ, ଚାଷୀ ଆତ୍ମହତ୍ୟାରେ ଏକ ନମ୍ବର ଓଡ଼ିଶା କରୁଛେ ନା। ଜୋର ଜବରନ ସବୁ ଲାଇନ୍ ବିଲ୍, ଜୋର ଜବରନ ସବୁ ଲାଇନ୍ ବିଲ୍ ଉଖରାବା ଯଦି ଟାଟା, ସରକାର କେ ବନେ ଫରକ ପଡ଼ବା, ହେଇପାରେ ବନେ ଘାଟା। ଏରିୟର ଲାଗି କ୍ୟାରିୟର ଉପରେ ସରକାରର ଆସେ ଆଞ୍ଚ। ମୁଇଁ ଏନୁ କହିବାର ଲାଗି ଚାହିଁମି, 25 ବରଷ ଧରିକରି ଗୋଟେ ସରକାର ଓଡ଼ିଶାରେ ଅଛି, 25 ବରଷ ହେଲାନ କ୍ଷମତାରେ ସେମାନେ ଦଖଲ କରିଛନ୍। ମୋର ଇନୁ କହିବାର ଅଛେ, ଯେନ୍ 25 ବରଷ ଓଡ଼ିଶାରେ ଗୋଟେ ସରକାର ରାଜ କରିଛେ, ସେଥିର ପଛାଡ଼େ ପ୍ରତି ଭୋଟରର ମୂଲ୍ୟବାନ ଭୋଟର ଅବଦାନ ଅଛି। ସେ ଟାଇମ୍ରେ ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିକ୍ ବୋର୍ଡ଼ ଥିଲା, ତେହେରୁ ଆଉ କେନ୍ କେନ୍ କମ୍ପାନୀମାନଙ୍କୁ ଦିଆଗଲା। ଇହାଦେ ମୂଳ କନ୍ତର ସହିତ 25 ବରଷ ପରେ ଗୋଟେ ସରକାର ଗୋଟେ କମ୍ପାନୀକେ ଦେଇକରି ଜୁହ୍ନା ବିଲ୍ ଉଖରାବାଟା କେତେ ଦୂର ଯୁକ୍ତିଯୁକ୍ତ ହେ, ଆପଣମାନଙ୍କର ବାକି ସଚେତନ ନାଗରିକମାନେ ଇଥିରୁ ମତ ପ୍ରକାଶ କରିବେ। ଏରିୟର ଲାଗି କ୍ୟାରିୟର ଉପରେ, ଏରିୟର ଲାଗି କ୍ୟାରିୟର ଉପରେ ସରକାରର ଆସି ଆଞ୍ଚ, ଭିତରିଆ ସାରି ତାର ଖୁଫିଆ ରିପୋର୍ଟ ସରକାର କରୁ ଯାଞ୍ଚ। ବିଜୁଳି କ୍ଷେତ୍ରରେ ଘରୋଇକରଣ, ବିଜୁଳି କ୍ଷେତ୍ରରେ ଘରୋଇକରଣ, ବରକସି ନାଇଁ ଦିଅ ଖାପି, ଚାଷୀ କେ ହେଲୁଆ ଦେଖିପାର ତୁମେ, ମୁହଁକେ ନେପାର ଚାପି। ଟାଟା ପାୱାର ସାଙ୍ଗେ ସରକାରର, ଟାଟା ପାୱାର ସାଙ୍ଗେ ସରକାରର ବାତିଲ ହେଉ ସବୁ ଚୁକ୍ତି, ଲାଇନ୍ ବିଲ୍ର ଝଞ୍ଝଟନୁ ଚାଷୀକେ ଦିଆଯାଉ ମୁକ୍ତି। ଲାଇନ୍ ବିଲ୍ ଲାଗି ଅଟକି ନେଇ ଯାଉ, ଲାଇନ୍ ବିଲ୍ ଲାଗି ଅଟକି ନେଇ ଯାଉ ଚାଷୀର ଧାନ ବିକା କାର୍ଡ, আর ଚାଷୀର ଏକତା ଭାଙ୍ଗବାର ଲାଗି କାର ଜିଭେ ଅଛେ ହାଡ଼। ଚାଷୀ ବୁପ୍ରାକେ ଲାଇନ୍ ଟିକ ପୁରାପୁରି ଦିଅ ମାପ, ବିଧାନସଭାର ଭିତରେ ଏଇଟାକେ ସରକାର କହୁ ସାପ। ପୁଲିସ ଲଗେଇ କରି ପିଟେଇ ପାର, ପୁଲିସ ଲଗେଇ କରି ପିଟେଇ ପାର, ତୁମର ହାତେ ଅଛେ ଶକ୍ତି, ଜହଲେ ଆମକୁ ଢୁକେଇ ପାର, କରିପାର ସବୁ ଜପ୍ତି। ଟାଟା ପାୱାର ଲାଗି ଚାମଚାଗିରି କାହାରି ଲାଗି ନୁହେଁ ଲାଭ, ଟାଟା ପାୱାର ଲାଗି ଚାମଚାଗିରି କାହାରି ଲାଗି ନୁହେଁ ଲାଭ, କଂଗ୍ରେସ ହଉ କି ବିଜେଡି ବିଜେପି, ଇ କଥା କେତରେ ଭାବ। ପାଞ୍ଚଟା ରାଜ୍ୟରେ ମଗନା ବିଜୁଳି, ବୋରିନୁ କହିବାର ଅଛେ, ଆନ୍ଧ୍ର, ପଞ୍ଜାବ, ଦିଲ୍ଲୀ, ତାମିଲନାଡ଼ୁ ଆର୍ କେରଳରେ ବିଜୁଳି ପୁରାପୁରି ମାଫ ହେ। ମୋର ଇନୁ ଓଡ଼ିଶା ସରକାରକେ ପ୍ରଶ୍ନ ହେ, ପୃଥିବୀର ଦୀର୍ଘତମ ନଦୀବନ୍ଧ ବିସ୍ଥାପନର ଯଦି ବଡ଼ ସ୍ୱାକ୍ଷର କେନ୍ଟେ ହୀରାକୁଦ ଡ୍ୟାମ୍ ଯଦି ଓଡ଼ିଶାରେ ଅଛେ, ସେ ରାଜ୍ୟରେ ଯଦି ଏତିକି ବିଜୁଳି ଉତ୍ପାଦନ ହେଇପାରୁଛେ, ସେନୁ କାଁ ହେଲେ ମଗନା ବିଜୁଳିକେ ଆପଣମାନେ ଘୋଷଣା କରି ନୁହେଁ ପାରନ୍। ପାଞ୍ଚଟା ରାଜ୍ୟରେ ମଗନା ବିଜୁଳି ନୁହେଁ ଯଦି ଟିକେ ମିଚ୍, ଟାଟା ପାୱାର ଉପରେ ବି ଓଡ଼ିଶା ସରକାର ଲାଲ ଗାର ତୋର ଘିଚ। ଅସନ୍ତୋଷ ସବୁ ଦାନା ବାନ୍ଧୁଛେ, ହେଇପାରେ ଲଘୁଚାପ, ଅସନ୍ତୋଷ ସବୁ ଦାନା ବାନ୍ଧୁଛେ, ହେଇପାରେ ଲଘୁଚାପ, ଟାଟା ପାୱାରଟା ସରକାର ଲାଗି ନେ ହେଉ ଅଭିଶାପ। 24 ଘଣ୍ଟିଆ ଲାଇନ ରହୁ, 24 ଘଣ୍ଟିଆ ଲାଇନ ରହୁ, ସମକିରିରେ ଦାବି, ଯେତେ ଯାହା ଅଛେ ପୁରୁଣା ବିଲ୍ ନେ ଆସ ଆମକୁ ମାଗି। ବିର୍ଝି କରି ଭୋଟର ଯେନ୍ ଦିନ, ଧ୍ୟାନ ଦେବେ, ବିର୍ଝି କରି ଭୋଟର ଯେନ୍ ଦିନ କରଲେ ଜାନବ ଟାଟା, ବିର୍ଝି କରି ଭୋଟର ଯେନ୍ ଦିନ କରଲେ ଜାନବ ଟାଟା, ନିଜର ଗାଲେ ନିଜେ ପିଟି ହେବ, ରଖିତ ଚପଲ ବାଟା। ସ୍ୱାଧୀନ ଭାରତରେ ପରାଧୀନ ସବୁ, ସ୍ୱାଧୀନ ଭାରତରେ ପରାଧୀନ ସବୁ, ଚାଲିଛେ କମ୍ପାନୀ ରାଜ। ସ୍ୱାଧୀନ ଭାରତରେ ପରାଧୀନ ସବୁ, ଚାଲିଛେ କମ୍ପାନୀ ରାଜ। କମ୍ପାନୀ ମାନେ ଯଦି ସରକାର ଚଲାବେ, କି ଆର୍ ପାଇବା ବାଜ। ଶେଷ ପଦ, ଘରୋଇ କମ୍ପାନୀ କେ ସରକାରୀ ଦରବ, ଘରୋଇ କମ୍ପାନୀ କେ ସରକାରୀ ଦରବ, ଯଦି ସରକାର ଦେବା ଟେକି, ଘରୋଇ କମ୍ପାନୀ କେ ସରକାରୀ ଦରବ, ଯଦି ସରକାର ଦେବା ଟେକି, ବିନାଶ ଆଡ଼କେ ଆମେ ଗତି କଲାନ, ବିନାଶ ଆଡ଼କେ ଆମେ ଗତି କଲାନ, କି ଆର୍ ପାରବା ଛେକି, କି ଆର୍ ପାରବା ଛେକି, କି ଆର୍ ପାରବା ଛେକି। ଧନ୍ୟବାଦ। ଜୟ କଲା, ଜୟ ସାହିତ୍ୟ। ନୀତିଶ ଆଚାର୍ଯ୍ୟ ଗର୍ବନା ସୋହେଲା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ପାୱାର କଟ୍କେ ନେଇକରି ଏତେ ସୁନ୍ଦର କବିତା ନିଜର ପ୍ରସ୍ତୁତ କରିଥିବାରୁ। ଆପଣମାନେ ଦେଖୁଥିଲେ ଯେ କି ବିପ୍ଲବୀ କବି, ସମସ୍ୟାର କବି ନୀତିଶ ଆଚାର୍ଯ୍ୟ ଆଜ୍ଞା ନିଜର କବିତା ମାଧ୍ୟମରେ ଓଡ଼ିଶା ସାରା ଚାଲିଥିବାର ବିଦ୍ୟୁତ ସମସ୍ୟାକେ ନେଇକରି ସେ ନିଜର ହାତେ ଲେଖା କବିତାକେ ପ୍ରସ୍ତୁତ କଲେ। ଆପଣମାନେ ଦେଖିଲେ ଆରମ୍ଭରୁ ଶେଷ ତକ ଆଜ୍ଞାଙ୍କର କବିତା, ଯେନ୍ଟାକି ତାଙ୍କର କବିତା ଥିଲା ପାୱାର କଟ୍କେ ନେଇକରି, ବିଦ୍ୟୁତ ସମସ୍ୟାକେ ନେଇକରି। ତାଙ୍କର କବିତା ଆପଣମାନଙ୍କୁ କେନ୍ତା ଲାଗଲା, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକିରି ନିଶ୍ଚୟ ଜଣାବେ। ବରଗଡ଼ରୁ ମିରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।